ମା'ତାରିଣୀ ଆନ୍ତଃରାଜ୍ୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ମଙ୍ଗଳା କ୍ଲବ କଟକ ଚାମ୍ପିଅନ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା ପଞ୍ଚାୟତ ଖେଳ ପଡ଼ିଆଠାରେ 22ତମ ମା'ତାରିଣୀ ଆନ୍ତଃରାଜ୍ୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚରେ ମଙ୍ଗଳା କ୍ଲବ କଟକ 1-0 ଗୋଲରେ ସୋନପୁରର ରାମଧୁନ କ୍ଲବକୁ ପରାସ୍ତ କରି ଚାମ୍ପିଅନ ହୋଇଛି। ଉଦଯାପନୀ ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାଏକ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ତଥା କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ରାଜନୈତିକ ବିଶ୍ଳେଷକ ଅନୁଭବ ପଟ୍ଟନାୟକ ଓ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀଙ୍କ ସହ ସୁବାସ ଚନ୍ଦ୍ର ସାମଲ, ଦେବରଞ୍ଜନ ସାହୁ, ବିଜୟ କୁମାର ରାଉତ, ବୈଦ୍ୟନାଥ ସାମଲ, ରବୀନ୍ଦ୍ର କୁମାର ସାହୁ, ପଦ୍ମନାଭ ମିଶ୍ର, ସହଦେବ ସାହୁ, ହରେକୃଷ୍ଣ ବେହେରା, ସୁଦାମ ମୁଦୁଲି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଉଭୟ ବିଜୟୀ ଓ ପରାଜୟ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଆକର୍ଷଣ ସାଜିଥିଲେ। ଆୟୋଜକ କମିଟିର ସଭାପତି ତଥା ସରପଞ୍ଚ ଜିତେନ୍ଦ୍ର କୁମାର ସାମଲ ଓ ସମ୍ପାଦକ ସୁବ୍ରତ କୁମାର ସାମଲ ସୁଚାରୁ ରୂପେ ଖେଳ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ଖେଳ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଆମ ସମସ୍ତଙ୍କର ଦିଗ୍ଦର୍ଶକ, ମୁରବୀ, ଆପଣଙ୍କ ପ୍ରିୟ ବିଧାୟକ ଭାଗିରଥୀ ସେଠୀ ମହୋଦୟ ଆମ ଘରେ ଉପସ୍ଥିତ ଅଛନ୍ତି। ସୁଦୂର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା କ୍ରୀଡ଼ାର ଗୋଟେ ହବ୍ ହେବା ପାଇଁ ଯାଉଛି, ଯାହାର ଆପଣ ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ। ଏଇ କେନ୍ଦୁଝର ମାଟିରୁ ବିଗତ ଦିନରେ ସାତ ସାତ ଜଣ ସନ୍ତୋଷ ଟ୍ରଫି ଯାଇଥିଲେ ଖେଳିବା ପାଇଁ। ଏ ଜନ୍ମଭୂମିରୁ ଏମିତି ତିଆରି ହେଇଥିଲେ। ଏଠି ଯୁବ କ୍ରୀଡ଼ାବିତ ମାନଙ୍କୁ, ଏଠିକାର ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦେବି। ଅଭିଭୂତ ହେଇଗଲେ ତାଙ୍କର ଏଇ ଯୋଉ ଅର୍ଗାନାଇଜେସନକୁ ଏବଂ
ସୁଦୀପ୍ତ ଦାସ, ଅବଜର୍ଭର କେନ୍ଦୁଝର ଅନୁଭବ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ। କେସି ଟୁଡୁ, କେସି ଟୁଡୁ ଅନୁରୋଧ କରୁଛୁ।
ବହୁତ ହି।